ଫେରିଯାଅ। ବୀରମାନଙ୍କର ନାରୀ ଉପରେ ପୁରୁଷାର୍ଥ ସାଧିବା ନିନ୍ଦନୀୟ।
ହେଲେ ତୁମେ ଏଠିକୁ ଆସିବା ପ୍ରଶଂସନୀୟ ଶିବ। ଏବେ ମୁଁ ତୁମ ଦୁହିଁଙ୍କୁ ଏକା ସାଙ୍ଗରେ ନିଜ ଭାଇର ମୃତ୍ୟୁର ପ୍ରତିଶୋଧ ନେବି।
ପ୍ରତିଶୋଧର ଅଗ୍ନିରେ ପ୍ରାଣୀ ସ୍ୱୟଂ ଜଳିଥାଏ। ସେହି ଅଗ୍ନିରେ ପ୍ରାଣୀ କେତେବେଳେ ଦାନବ ହୋଇଯାଏ ଜାଣି ବି ପାରେନି।
ସତ୍ୟ କହିଲେ ଆପଣ ଶିବ। ମୁଁ ବି ଅନୁଭବ କରିଛି ପ୍ରତିଶୋଧର ଅଗ୍ନିରେ ଜଳୁଥିବା ମୋ ପିତାଙ୍କର ସେଇ ପରିବର୍ତ୍ତନକୁ।
ତୁମର ଏଇ ଉପଦେଶ ମତେ ପ୍ରତିଶୋଧ ନେବାରୁ ରୋକି ପାରିବନି ଶିବ।
ଆଜି ମୁଁ ଜାଣିଗଲି ଯେ ମୁଁ ଆପଣଙ୍କୁ ଆଉ ଆପଣ ମତେ
ଜାଣିନାହିଁ ମୁଁ। ଏଭଳି ଘନ ବନରେ କୋମଳ ରାଜକୁମାରୀମାନଙ୍କର ବିହାର ପାଇଁ ଉଚିତ ନୁହଁ। ତୁମେ ଏଠାକୁ କେବେ ବି ଆସିବା ଉଚିତ ନୁହଁ।
ମୁଁ ତ ଏଠାକୁ ଆପଣଙ୍କ ପାଇଁ ଆସିଛି ଶିବ।
ଚାଲ ଏଠାରୁ ଯିବା।
ପଡ଼ୋଶିନୀ ମିତ୍ର, କ'ଣ ମହାଦେବ ସତୀଙ୍କୁ କୈଳାସକୁ ନେବା ପାଇଁ ଆସିଥିଲେ?
ଠିକ୍ ଏହି ପ୍ରଶ୍ନ ସତୀଙ୍କ ମନକୁ ବି ଆସିଥିଲା, ପରନ୍ତୁ ସତୀଙ୍କୁ ଯେଉଁ ଉତ୍ତର ମିଳିଲା ତାହା ତାଙ୍କ ଆଶାଠାରୁ ସମ୍ପୂର୍ଣ୍ଣ ବିପରୀତ ଥିଲା। ଶିବ, ଯେଉଁ ବିପରୀତ ଧାରାରେ ମୁଁ ଯାଉଥିଲି ଆପଣଙ୍କୁ ନେଇ, ଆଜି ସେହି ସତୀ ଶିବଙ୍କ ଧାରାର ପ୍ରବାହରେ ପ୍ରବାହିତ ହେବା ପାଇଁ ବିବଶ ହେଇଯାଇଛି। କେମିତି ଧନ୍ୟବାଦ ଦେବି ମୁଁ ଆପଣଙ୍କୁ? ରହିଯାଆନ୍ତୁ ଶିବ। ଆପଣ ମୋତେ କୈଳାସ ନୁହେଁ, ମୋ ପିତାଙ୍କ ପାଖକୁ ନେଇଯାଉଛନ୍ତି। ମୁଁ କୌଣସି ଅବୋଧ ବାଳିକା ନୁହେଁ ଯେ ଆପଣ ମୋତେ ପିତାଶ୍ରୀଙ୍କ ପାଖକୁ ନେଇଯାଉଛନ୍ତି।
କିଏ ଏହି ସତୀ? କ'ଣ ଏହି ସତୀ?
କିଏ ଏହି ସତୀ? କ'ଣ ଏହି ସତୀ? ଏକଥା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ଏକଥା ମୋତେ ଜଙ୍ଗଲରେ କାହିଁକି ପଚାରିଲେନି, ଯେଉଁଠି ଆମର ପ୍ରଥମ ଦେଖା ହେଇଥିଲା? ଏଠି ଆମ ରାଜମହଲର ବାହାରେ କାହିଁକି ପଚାରୁଛନ୍ତି?
ଏହି ରାଜପ୍ରାସାଦ, ଏହି ମହଲ ତୁମର ଗୃହ, କୁଳ ଏହା, କୁଟୁମ୍ବ ବି ତୁମର ସବୁକିଛି ଏହା।
ବାସ୍, ମୁଁ ଆପଣଙ୍କ